ସାଉଣ୍ଡରୁ ଜାଣିପାରିଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ମିଠା ଖୁଡ଼ୁମାର ରେସିପି। ଘରେ ବହୁତ ଇଜିଲି ଏ ରେସିପିଟି ବନେଇ ପାରିବେ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଖାଇପାରିବେ କିମ୍ବା ପର୍ବପର୍ବାଣୀରେ ଭୋଗ ବି ଲଗେଇ ପାରିବେ। ଗୋଟେ ପିସ୍ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଥିରେ ମୁଁ 2 କପ୍ ମଇଦା ନେଇଛି, କିନ୍ତୁ ମଇଦା ବଦଳରେ ହେଲ୍ଦି ଅପସନ୍ ପାଇଁ ଆପଣ 2 କପ୍ ଅଟା ବି ନେଇପାରିବେ କିମ୍ବା 1 କପ୍ ମଇଦା ଆଉ 1 କପ୍ ଅଟା ମଧ୍ୟ ନେଇପାରନ୍ତି। ମୁଁ ଏଇ ମେଜରିଂ କପ୍ରେ 2 କପ୍ ମଇଦା ମାପିକି ନେଇଛି। ୟା ବଦଳରେ ଆପଣ ଚା ପିଇବା କପ୍ ନେଇପାରିବେ କିମ୍ବା ଯେକୌଣସି ଗୋଟେ ଗିନାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଯେଉଁ ମେଜରିଂ କପ୍ରେ 2 କପ୍ ମଇଦା ନେଇଥିଲି, ସେଇ କପ୍ରେ 1 କପ୍ ଚିନି ନେଇଛି, ମାନେ 2 କପ୍ ମଇଦା ପାଇଁ 1 କପ୍ ଚିନି ନେବେ। ହାଫ୍ ଛୋଟ ଚାମଚ କଳା ଜିରା, ହାଫ୍ ଛୋଟ ଚାମଚ ଲୁଣ, ଆବଶ୍ୟକ ଅନୁଯାୟୀ ପାଣି ଓ ଛାଣିବା ପାଇଁ ତେଲ। ପ୍ରଥମେ ମଇଦା ଦଳି ନେବା। ସେଥିପାଇଁ ମଇଦାରେ ଲୁଣ ଦେଇଦେବା। ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। କଳା ଜିରା ଦେଇଦେବା। ତାପରେ ସେଥିରେ ରିଫାଇନ୍ ତେଲ 4 ବଡ଼ ଚାମଚ ଦେଇଦେବା। ତେଲ ଠିକ୍ ପରିମାଣରେ ଦେଲେ ଖୁଡ଼ୁମା ଭଲ ଖାସ୍ତା ହେଇଥାଏ। ମୁଁ 2 କପ୍ ମଇଦା ପାଇଁ 4 ବଡ଼ ଚାମଚ ତେଲ ଦେଇଛି। ଆପଣ ଯଦି ଅଧିକା ମଇଦା ନେବେ ଏହାଠାରୁ, ସେଇ ହିସାବରେ ତେଲ ଦେବେ। ଏଇଟା ଧ୍ୟାନରେ ରଖିଥିବେ, ନହେଲେ ଖୁଡ଼ୁମା ନରମ ବନିବ। ଏବେ ମଇଦା ଆଉ ତେଲକୁ ହାତରେ ଏମିତି ଘଷି ଘଷି ଭଲ କରି ମିଶେଇ ନେବା। ତାପରେ ଦେଖନ୍ତୁ, ମଇଦାକୁ ହାତ ପାପୁଲିରେ ଏମିତି ମୁଠା କଲେ ଏଇଭଳି ମୁଠା ରହୁଛି, ତା ମାନେ ତେଲର କ୍ୱାଣ୍ଟିଟି ଠିକ୍ ଅଛି। ଯଦି ଏଇଭଳି ସେପ୍ରେ ରହୁନଥିବ, ସେଥିରେ ଆଉ 1 ଚାମଚ ତେଲ ଦେଇ ମିକ୍ସ କରିଦେବେ। ତାପରେ ଏଇଭଳି ତାକୁ ଚେକ୍ କରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଦଳିବା। ଆମକୁ ରୁଟି ଠାରୁ ଟିକେ ଟାଣ ଦଳା ଦରକାର, ସେଥିପାଇଁ ପାଣିକୁ ଥରକରେ ବେଶୀ ଦବାନି, ଅଳ୍ପ ଅଳ୍ପ କରି ପାଣି ଦେଇ ମଇଦାକୁ ଦଳି ନବା। ଏବେ ଦେଖନ୍ତୁ, ଅଳ୍ପ ଟାଣ କରି ମୁଁ ଦଳି ନେଇଛି। ତାକୁ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦେବା। 20 ମିନିଟ୍ ପରେ ଗୁଳାକୁ ଆଉ ଥରେ ଭଲ କରି ଦଳି ନେବା। ଏବେ ଏହାକୁ ଦୁଇ ଭାଗ କରି ସମାନ ସାଇଜର ଦୁଇଟି ବଡ଼ ଗୁଳା କରିକି ରଖିବା। ସେଥିରୁ ଗୋଟେ ଗୁଳା ନେବା, ଆଉ ଗୋଟେ ଗୁଳାକୁ କଭର କରିକି ରଖିବା, ନହେଲେ ଉପରୁ ହାର୍ଡ ହେଇଯିବ। ଏବେ ଗୋଟେ ମୋଟା ରୁଟିଟେ ବେଲି ନେବା। ଏଠି ମୁଁ ରୁଟିକୁ ବେଲିବା ଟାଇମରେ ଶୁଖିଲା ମଇଦାର ଆଦୌ ବି ୟୁଜ୍ କରିନି, କାହିଁକିନା ମଇଦାରେ ଆମେ ତେଲ ମିକ୍ସ କରିଥିଲେ ତ ବେଲିବା ଟାଇମରେ ମଇଦା ଦରକାର ହିଁ ହେବନି। ଆଉ ଯଦି ବି ଦରକାର ହୁଏ, ଅଳ୍ପ ଛିଞ୍ଚିକି ବେଲି ପାରିବେ। ପାଖାପାଖି ହାଫ୍ ଇଞ୍ଚରୁ କମ୍ ମୋଟା ରଖିବେ। ଏହାକୁ କାଟିବା ପାଇଁ ଛୁରୀ କିମ୍ବା ପିଜା କଟର ୟୁଜ୍ କରି କାଟିପାରିବେ। ପ୍ରଥମେ ସବୁ ସାଇଡ଼ରୁ ଏଇଭଳି କାଟି ନେବା, ଯାହାଦ୍ୱାରା କି ଆମକୁ ଗୋଟେ ଚାରିକୋଣିଆ ସାଇଜ୍ର ରୁଟିଟେ ମିଳିଯିବ। ଏବେ ଏଥିରୁ ସରୁ ସରୁ ଷ୍ଟ୍ରିପ୍ କାଟି ନେବା। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଚଉଡ଼ା ଷ୍ଟ୍ରିପ୍ ବି ରଖିପାରିବେ, କିନ୍ତୁ ମାର୍କେଟରେ ଯେଉଁ ସାଇଜ୍ର ଖୁଡ଼ୁମା ମିଳେ ମୁଁ ଠିକ୍ ସେଇଭଳି ହିଁ କାଟି ନେବି। ପତଳା କରି କାଟିଲେ ଖୁଡ଼ୁମା ଗୁଡ଼ିକ ଭଲ କରି କ୍ରିସ୍ପି ବି ହେଇଥାଏ ଆଉ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ଏଇଭଳି ଗୋଟେ ଷ୍ଟ୍ରିପକୁ 2-3 ଥର କାଟିଦେଲେ ସେ ଭଲ ଭାବେ କାଟି ହେଇଯିବ। ବେଳେ ବେଳେ ଗୋଟେ ଥରକରେ କାଟି ହୁଏନି, ଛୁରୀ ଧାର ଯଦି ଭଲ ଥିବ ଥରକରେ କାଟି ହେଇଯିବ, ନହେଲେ 2ରୁ 3 ଥର ଏମିତି କାଟିଦେଲେ ବି ଆରାମସେ କାଟି ହେଇଯିବ। ଏବେ ଦେଖନ୍ତୁ, ଏହାକୁ ଏଇଭଳି ଲମ୍ବା ଲମ୍ବା କରି କାଟି ସାରିଲା ପରେ ତାକୁ ମଝିରୁ 2 ଖଣ୍ଡ କରି କାଟିଦେବା। ଛୋଟ ପିସ୍ ଚାହୁଁଥିଲେ 3 ଖଣ୍ଡ କରି ବି କାଟିପାରିବେ। ଏବେ ଏ ପିସ୍ ଗୁଡ଼ିକୁ ଗୋଟେ ପ୍ଲେଟରେ ରଖିକି ଆଉ ଗୋଟେ ଗୁଳାକୁ ବେଲି ନେବା। ଆପଣ ବି ଯେମିତି କ୍ରିସ୍ପି ଆଉ କ୍ରଞ୍ଚି ଖୁଡ଼ୁମା ତିଆରି କରିପାରିବେ, ସେଥିପାଇଁ ମୁଁ ସବୁ ଟିପ୍ସ ଓ ଟ୍ରିକ୍ସ ବି କହିଦେଉଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏ ରୁଟିଟିକୁ ବି ମୁଁ ମୋଟା କରି ବେଲି ନେଇଛି। ଏବେ ଗୋଟେ ଛୁରୀ ଦ୍ୱାରା ମୁଁ କାଟି ନେଉଛି। ତେଲକୁ ଗରମ ହେବାକୁ ଗ୍ୟାସ୍ ଫ୍ଲେମ୍ ଉପରେ ରଖିଦେଇଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଫ୍ଲେମ୍କୁ ଲୋରେ ରଖି ସବୁ ପିସ୍ ଗୁଡ଼ିକୁ ଦେଇଦେବା। ପ୍ରଥମେ ଯେତେବେଳେ ପିସ୍ ଗୁଡ଼ିକୁ ତେଲରେ ଦେବେ, ଫ୍ଲେମ୍କୁ ଜମାରୁ ବି ମିଡ଼ିୟମ୍ କି ହାଇରେ ରଖିବେନି, ଲୋରେ ରଖିଥିବେ।
ଯଦି ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ଖୁଡ଼ୁମା ବାହାରୁ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ ଓ ଭିତରୁ ମଧ୍ୟ କଞ୍ଚା କିମ୍ବା ସଫ୍ଟ ରହିବ। ତେଣୁ ପ୍ରଥମେ ଲୋରେ ଫ୍ଲେମ୍କୁ ରଖିବେ। 2 ମିନିଟ୍ ପରେ ଫ୍ଲେମ୍କୁ ଲୋ ମିଡ଼ିୟମକୁ ନେଇ ଆସିବେ। ତାକୁ ଏଇଭଳି ଝାଞ୍ଜରା କିମ୍ବା ଖଡ଼ିକା ଦ୍ୱାରା ଏପଟ ସେପଟ କରି ତେଲରେ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଇଭଳି କଲର୍ ଆସିଗଲେ ତାକୁ ଛାଣିକି ଗୋଟେ ପ୍ଲେଟକୁ ବାହାର କରିଦେବା। ଏଇଭଳି ଭାବେ ବାକି ସବୁ ଛାଣି ନେବା। ଯେଉଁମାନେ ମିଠା ଖୁଡ଼ୁମା ପସନ୍ଦ କରୁନଥିବେ, ଏହାକୁ ଏଇଭଳି ବି ଖାଇପାରିବେ, କିନ୍ତୁ ଆମେ ମିଠା ଖୁଡ଼ୁମା ବନେଇବା। ଏବେ ଏହାକୁ ଥଣ୍ଡା ହେବାକୁ ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସକୁ। 1 କପ୍ ଚିନି ନେଇଥିଲେ ତାକୁ କଡ଼େଇରେ ଦେଇଦେବା। ସେଥିରେ ପାଣି 1/3 କପ୍ ଦେଇଦେବା। ମାନେ ଯେଉଁ କପ୍ରେ ଚିନି ମାପିକି ନେଇଛନ୍ତି, ସେଇ କପ୍ର 3 ଭାଗରୁ ଗୋଟେ ଭାଗ ପାଣି ଦେବେ। ତାଠୁ ଅଧିକ ପାଣି ଦେଲେ କ'ଣ ହେବ ନା, ଚିନି ପାକ ହେବାକୁ ଅଧିକ ଟାଇମ୍ ଲାଗିବ। ତେଣୁ 1/3 କପ୍ ପାଣି ଦେଲେ ଅଳ୍ପ ଟାଇମ୍ରେ ଚିନି ପାକ ହେଇଯିବ। ଏବେ ଚିନିକୁ ମେଲ୍ଟ ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଆଗରୁ ମଧ୍ୟ କହିଛି, ଚିନି ପାକ ଠିକ୍ ହେଲେ ଯାଇ ଖୁଡ଼ୁମା ବହୁତ ଭଲ କୁରକୁରା ହେବ। ସେଥିପାଇଁ ମୁଁ ଭିଡ଼ିଓରେ କ୍ଲିୟରଲି ଦେଖାଉଛି ଚିନି ପାକ କେମିତି କରିବେ। ଏବେ ଚିନି ଭଲ ଭାବେ ମେଲ୍ଟ ହେଇ ଅଳ୍ପ ଅଳ୍ପ ଅଠା ହେଇ ଆସିଲାଣି। ଦେଖନ୍ତୁ, ଚିନି ଶିରାକୁ ଦୁଇଟି ଆଙ୍ଗୁଠି ଦ୍ୱାରା ଏମିତି ଚେକ୍ କରିବା। ଏବେ ଚିନି ଶିରା କେବଳ ହାତକୁ ଅଠା ଅଠା ଲାଗୁଛି। ଆମକୁ ଏଇ ଦୁଇ ଆଙ୍ଗୁଠି ଭିତରେ ଶିରାର ଗୋଟେ ତାର କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆଉ କିଛି ଟାଇମ୍ ଲୋ ଫ୍ଲେମ୍ରେ ରାନ୍ଧିବାକୁ ହବ। ଏବେ ଆଉ ଥରେ ଚେକ୍ କରିବା। ଚେକ୍ କରିବା ପୂର୍ବରୁ ପାଣି ହାତ ହେଇ ଚେକ୍ କରିବେ। ଦେଖନ୍ତୁ, ଚିନି ଶିରାର ଗୋଟେ ତାର ହେଉଛି, ତା ମାନେ ପରଫେକ୍ଟ ପାଗ ହେଇଛି। ଏବେ ସାଙ୍ଗେ ସାଙ୍ଗେ ଛାଣିକି ରଖିଥିବା ଖୁଡ଼ୁମାକୁ ପକେଇଦବା ଆଉ ଭଲ କରି ଶିରାରେ କୋଟ୍ କରିନେବା। ମନେକରି ଗ୍ୟାସର ଆଞ୍ଚକୁ ଲୋରେ ରଖିଥିବେ। ଆମକୁ ଏ ପ୍ରୋସେସ୍ ଲୋ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। 4ରୁ 5 ମିନିଟ୍ ଲାଗିବ, କିନ୍ତୁ ହାଇ ଫ୍ଲେମ୍ରେ କରିବେ ନାହିଁ। ଯଦି ଜଲ୍ଦି ହେଇଯିବ ଭାବି ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ଖୁଡ଼ୁମା ଆଦୌ ବି କୁରକୁରା ହେବନି, ସଫ୍ଟ ହେଇଯିବ। ଏଇଟା ଧ୍ୟାନରେ ରଖିବେ। ଲଗାତାର ଏଇଭଳି ଭାବେ ତଳ ଉପର କରି ଗୋଳେଇ ଦେଉଥିବା, ତା ଦ୍ୱାରା ଖୁଡ଼ୁମାର ସବୁ ସାଇଡ଼୍ରେ ଚିନି ଭଲ ଭାବେ ଲାଗିଯିବ। ଦେଖିପାରୁଥିବେ, ଧୀରେ ଧୀରେ ସବୁ ଶିରା ଖୁଡ଼ୁମାରେ କୋଟ୍ ହେଇଯାଇଛି। ଏବେ ତାକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା। ସାଉଣ୍ଡରୁ ତ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ଏହାକୁ ଗୋଟେ ଜାଲି ଚଟୁ ବା ଝାଞ୍ଜରାରେ ଛାଣିଦେବେ। ଏବେ କଢ଼େଇରେ ବଳିଥିବା ଏକ୍ସଟ୍ରା ଚିନିକୁ ଗୋଟେ ଡବାରେ ରଖିଦେବେ। ପରେ ଏହାକୁ ଚକୁଳି କଲାବେଳେ କିମ୍ବା ମାଲପୁଆରେ ୟୁଜ୍ କରିପାରିବେ। ମାର୍କେଟରେ ତ ସବୁ କିଛି ମିଳୁଛି, କିନ୍ତୁ ନିଜ ହାତ ତିଆରି ଖାଦ୍ୟ କେତେ ଯେ ହେଲ୍ଦି ଆପଣ ତ ସେଇଟା ଜାଣିଥିବେ। ତାହେଲେ ଡେରି ନକରି ଏ ରେସିପିଟିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଏହାକୁ ଗୋଟେ ଏୟାର ଟାଇଟ୍ ଡବାରେ ବହୁତ ଦିନ ରଖିକି ମଧ୍ୟ ଖାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।